ଭିଡ଼ କେତେ ଏଠାରେ ଅଛି। 2 ବର୍ଷ ହେଲା ଲୋକ ଯାଇନାହାନ୍ତି ନା, ତ ପ୍ରବଳ। ସ୍ନାନ କରି ପାଣି ଉଠେଇ ତାପରେ ଯିବୁ। ବହୁତ ଲୋକ ଆସୁଛନ୍ତି, ଲକ୍ଷ ଲକ୍ଷ ଲୋକ। Hi friends, welcome back to my channel Odia Vlogger Saurabh. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନେ ଜାଣିଥିବେ, ଯେଉଁ ଶ୍ରାବଣ ମାସରେ ଶିବଙ୍କ ଲିଙ୍ଗରେ ପାଣି ଢଳାଯାଏ। ତ ଆମେ ବାହାରିଛୁ ପାଣି ଢାଳିବାକୁ, ଯେଉଁଟାକି କାଶୀ ବିଶ୍ୱନାଥ ଟେମ୍ପଲ୍ ଉତ୍ତରପ୍ରଦେଶରେ ଅବସ୍ଥିତ। ତ ସେଠାକୁ ଆମେ ପାଣି ଢାଳିବାକୁ ଯିବୁ। ତ ମୁଁ ବାହାରିଛି, ମୋ ସାଥିରେ ମୋର ଟିମ୍ ମଧ୍ୟ ଅଛନ୍ତି। ତ ମୋ ସାଥିରେ ଯୋଡ଼ି ରୁହନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଆମେ କେମିତି ଯାଉଛୁ, କେଉଁଠି ପହଞ୍ଚୁଛୁ, କ'ଣ କ'ଣ କରୁଛୁ, କେବେ ଫେରି ଆସୁଛୁ, ସବୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ଆମ ସାଥିରେ ଯୋଡ଼ି ରୁହନ୍ତୁ। ଜୟ ଭୋଲେ। ତ ସାଙ୍ଗମାନେ, ଏବେ ଆମେ ଆସି ଜଳେଶ୍ୱର ଷ୍ଟେସନ ପହଞ୍ଚି ଯାଇଛୁ, ଯେଉଁଠିକି ଆମେ ଏଇଠାରୁ ହିଁ ଯିବୁ। ଆମର ଟ୍ରେନ୍ ଅଛି 4ଟା 14ରେ। ତ ଦେଖିପାରୁଥିବେ ଭିଡ଼ କେତେ ଏଠାରେ ଅଛି। 2 ବର୍ଷ ହେଲା ଲୋକ ଯାଇନାହାନ୍ତି ନା, ତ ପ୍ରବଳ ଭିଡ଼ ଅଛି। ତ ଚାଲନ୍ତୁ ଷ୍ଟେସନ ଭିତରକୁ ଯିବା, ଷ୍ଟେସନ ଭିତରେ ମାହୋଲଟା କେମିତି ଦେଖିବା। ଖୁସି ଲାଗୁଛି 2 ବର୍ଷ ପରେ ବାହାରିଲା ପରେ। ତ ଯାହା ହଉ, ଜୟ ଭୋଲେ। ତ ଚାଲନ୍ତୁ ଷ୍ଟେସନ ଭିତରେ ଦେଖିବା। ତ ଷ୍ଟେସନର ଦୃଶ୍ୟ ଆପଣମାନେ ଦେଖନ୍ତୁ, ପ୍ରବଳ ଭିଡ଼, ଏମିତିକି ମାନେ କହିହେବନି। ଟ୍ରେନ୍ ଆସିବା ପାଇଁ ଆଉ 10-15 ମିନିଟ୍ ଅଛି, କିନ୍ତୁ ଭିଡ଼ ଯାହାକି ଉଠି ହେବ କି ଉଠି ହେବ କହିହେଉନି। ଦେଖାଯାଉ, ସେଇ ବାବାଙ୍କର ଇଚ୍ଛା, ସେ ଯଦି ଚାହିଁବେ ସବୁ କିଛି ଠିକ୍ଠାକ୍ ହେଇଯିବ। ଆମ ସାଥିରେ ଆସିଛନ୍ତି ଏସବୁ, ଆପଣ ଏମାନଙ୍କୁ ଦେଖିନଥିବେ କେବେ ବି ବ୍ଲଗ୍ରେ। ଇଏ ଜଗା, ସେ ବାବୁ ଆଉ ବାପୁ, ୟାକୁ ତ ସବୁବେଳେ ଦେଖୁଛନ୍ତି ଆପଣ, ଯୋଉଠି ଗଲେ ବି ବାପୁ ରହିଛି। ତ ଚାଲନ୍ତୁ, ଭଗବାନଙ୍କର ଇଚ୍ଛା, ଆମେ ଯେମିତି ଭଲରେ ଉଠିଯାଉ, ତାପରେ ଆଉ ଯାହା ବି ଆଗକୁ ଦେଖିବେ ତାହା ସବୁ ରହିବ ଟ୍ରେନରେ। ତ ଚାଲନ୍ତୁ, ଜୟ ଭୋଲେ। ସାଙ୍ଗମାନେ, ଆମେ ଏବେ ଆସି ଗୟା ଷ୍ଟେସନରେ ପହଞ୍ଚି ଯାଇଛୁ। ଟ୍ରେନ୍ ପ୍ରବଳ ଭିଡ଼। ଟ୍ରେନ୍ ଭିତରେ ମୁଁ କିଛି ବି ଭିଡ଼ିଓ ବନେଇ ପାରିଲି ନାହିଁ। ଏତେ ଭିଡ଼ କି ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ବହୁତ ଦଳା ଚକଟା ହେଇ ଆମେ ଆସିଛୁ। ଉପରେ ଜାଗା ଟିକେ ଜଣେ ଭାଇ ଦେଲେ, ତ ସେଇଠି ମୁଁ ବସି ପଡ଼ିଲି। ଦେଖିପାରୁଥିବେ ମୋ ଅବସ୍ଥା ବି କେମିତି ହେଲାଣି, ମୁହଁ ପୁରା ଶୁଖିଗଲାଣି। ଉପରେ ବସି ବସି ଆସିଛି। ପ୍ରବଳ ଭିଡ଼ ହେଇଛି। ତ ଏମିତି ଲୋକ କଥା ତ କହିହେବନି, ଯାହାହେଲେ ବି 2 ବର୍ଷ ପରେ ଖୋଲିଛି ନା, ସେଥିପାଇଁ ବହୁତ ଲୋକ, ଏମିତି ଲକ୍ଷ ଲକ୍ଷ ଲୋକ ମୋତେ ଲାଗୁଛି ଯାହା। ଆଉ କାଲି ସକାଳେ ଗଲେ ସେଠାରେ ଦେଖିବେ କେମିତି। ଏବେ ତ ରାତି 2ଟା ହେଇଗଲାଣି, ଏବେ ଟ୍ରେନ୍ ଆସି ଗୟାରେ ପହଞ୍ଚି। ଟ୍ରେନ୍ ଫାଷ୍ଟ ଚାଲିଛି, 20 ମିନିଟ୍ ଫାଷ୍ଟ ଚାଲିଛି। ତ ଠିକ୍ ସମୟରେ ଲାଗୁଛି କାଲି ସକାଳେ ପହଞ୍ଚିବ। ତାପରେ ଆମେ ଯାଇ ଠିକ୍ ସମୟରେ କାମ ସାରି ଫେରିବୁ। କାଲି ସକାଳର ଯେଉଁ ଓହ୍ଲେଇଲା ପରେ ଯେଉଁ ଭିଉଟା ଆପଣମାନେ ଦେଖିବେ, କେତେ ଲୋକ ଯାଇଛନ୍ତି ସେଇଠି ଆପଣ ଜାଣିପାରିବେ। ତ ଏବେ ଆମେ ଗୟାରେ ଅଛୁ। ଗୟା ଷ୍ଟେସନଟି ଟିକେ ଦେଖିନିଅନ୍ତୁ।
Give me all you've got if you're prepared to break the silence. I'll be out in the sun.
ଆମେ ଏବେ କାଶୀ ଷ୍ଟେସନ ପହଞ୍ଚି ଯାଇଛୁ। ଯାହା ହଉ, ବହୁ କଷ୍ଟ ପରେ ମହାଦେବ ଏତେ କଷ୍ଟ ଦେଇ ଦେଇ ଆଣିଲେ କି ତାପରେ ଆମେ ଆସି ଏବେ କାଶୀ ଷ୍ଟେସନରେ ପହଞ୍ଚି ଯାଇଛୁ। ଜଷ୍ଟ କିଛି ସମୟ ହେଲା ଆମେ ବ୍ରସ୍ କରିକି ସମସ୍ତେ ରେଡ଼ି ହେଇଗଲୁଣି ବାହାରିବା ପାଇଁ। ଏଠୁ ଆମେ ଯିବୁ ଗଙ୍ଗା ସ୍ନାନ କରି ପାଣି ଉଠେଇ ତାପରେ ଯିବୁ। ବହୁତ ଲୋକ ଆସିଛନ୍ତି, ଲକ୍ଷ ଲକ୍ଷ ଲୋକ। ଆଉ ରାତିରେ ଯାହା ହଉ ଟିକେ ହାଲକା ନିଦ ବି ହେଇଗଲା। ଜଣେ ଲୋକ ଓହ୍ଲେଇ ଗଲେ କି ଏଇ ପାଖାପାଖି 2 ଘଣ୍ଟା ଆଗରୁ, କାଶୀ ପହଞ୍ଚିବା 2 ଘଣ୍ଟା ଆଗରୁ, ତ ସେଇଠି ଟିକେ ଶୋଇଗଲି। ତ ସକାଳେ ବ୍ରସ୍ ଫ୍ରସ୍ କରି ଟିକେ ଚା ପିଇ ଦେଇ ଏବେ ବାହାରିଛୁ, ଯିବା ଗଙ୍ଗା ସ୍ନାନ କରିବା। ସମସ୍ତେ ବ୍ରସ୍ ଫ୍ରସ୍ କରୁଛନ୍ତି, ତାପରେ ବାଥରୁମ୍ ଯାଇ ଗାଧୁଆ ପାଧୁଆ କରି ଯିବା। ଆଉ ତ ଚାଲନ୍ତୁ, ଏଇଟା ହେଉଛି କାଶୀ ଷ୍ଟେସନ। ସେତେ କିଛି ବେଶୀ ଭଲ ନୁହେଁ ଷ୍ଟେସନଟି, ଚଳେଇବା ପାଇଁ ଷ୍ଟେସନଟି ଆଉ, କିନ୍ତୁ ମୋଗଲସରାଇ ଯେଉଁ ଷ୍ଟେସନଟି, ଏଇଟା ଭଲ ଷ୍ଟେସନ। ଏ ମାଲଗାଡ଼ି ମୋ ପଛରେ ଯାଉଛି। ତ ଚାଲନ୍ତୁ, ଗଙ୍ଗା ସ୍ନାନ ପାଖରେ ଭେଟ ହେବ।